ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆମେ ତ ସବୁବେଳେ ସଜନା ଶାଗର ଭଜା ବନେଇକି ଖାଇଥାନ୍ତି। ଆପଣ କେବେ ସଜନା ଶାଗର ବରା ବନେଇକି ପଖାଳରେ ଖାଇଛନ୍ତି? ବହୁତ ହି ବଢ଼ିଆ ଲାଗେ। ଆସନ୍ତୁ, ମୁଁ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ସଜନା ଶାଗ ଗଛରେ ନା ପୋକ ଥାଏ ବେଶୀ, ତ ତାକୁ ଭଲ ଭାବରେ ମୁଁ ବାଛିକି ତାର ପତ୍ର ଗୋଟା ଗୋଟା ଛିଣ୍ଡେଇକି ଧୋଇକି ଶୁଖେଇକି ରଖିଦେଇଛି। ତାପରେ ସଜନା ଶାଗରେ ଅଳ୍ପ ଟିକେ ବେସନ, ଅଳ୍ପ ଟିକେ ଚାଉଳ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, କଟା ପିଆଜ ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇକି ଭଲ ଭାବରେ ହାତରେ ଗୋଳେଇ ନେବା। ମିଶ୍ରଣ ଯଦି ଟିକେ ବେଶୀ ଶୁଖିଲା ଲାଗିଲା, ଅଳ୍ପ ଟିକେ ପାଣି ଦେଇକି ଆମେ ପୁଣି ଭଲ ଭାବରେ ଗୋଳେଇ ନେବା। ତାପରେ କଡ଼େଇ କିମ୍ବା ପ୍ୟାନ୍ ବସିକି ଗରମ ହେଲା ପରେ ତେଲ ପକେଇକି, ତେଲ ପୁଣି ଗରମ ହେଲା ପରେ ବରାର ସେପ୍ ଦେଇକି, ଯେଉଁ ମିଶ୍ରଣ ରଖିଥିଲେ ବରାର ସେପ୍ ଦେଇକି ତାକୁ ପକେଇଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଆମେ ଉପର ଭାଗଟା ଶୁଖିଲା ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଆମେ ଓଲଟେଇ ଦେବା। କିନ୍ତୁ ଧ୍ୟାନରେ ରଖିକି ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବରାଟା ପ୍ରସ୍ତୁତ କରିବେ। ଏ ଓଲଟେଇବା ପ୍ରୋସେସ୍କୁ ଦୁଇଥର ରିପିଟ୍ କରିକି ଦେଖନ୍ତୁ, ମୁଁ ଏଠି କେଡ଼େ ସୁନ୍ଦର ସଜନା ଶାଗ ବରା ପ୍ରସ୍ତୁତ କରିଦେଲି। ଆପଣମାନେ ଆକୁ ଖାଲି ପାଟିରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ। ଆଶା କରୁଛି ରେସିପିଟା ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ।